ତୁ ବୁଝୁନୁ କାହିଁକି କୁସୁମ? କି ବଣ୍ଟି ବାବୁ ଯେତେବେଳେ ତୋ ଝିଅ ଉପରେ ନଜର ପକେଇ ସାରିଲେଣି, ତାକୁ ଏଠୁ ନ ନେଇଯିବେ? ତେଣୁ ମୁଁ କ'ଣ କହୁଥିଲି କି,
ଜୟ ଜଗନ୍ନାଥ। ମୁଁ ଅଶୋକ, ଭୁବନ ଘର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନ। ଆସନ୍ତା ବର୍ଷ ଥିଲି ବିଶ୍ୱ ଦରବାରରେ, ଏ ବର୍ଷ ଆସିଛି ଯାତ୍ରା ଜୁଏଲି ସ୍ୱର୍ଣ୍ଣ ମନ୍ଦିରକୁ।
ତ ଯାତ୍ରା ଆପଣଙ୍କ ସମୁଦାୟ 2 ବର୍ଷ। ଯାତ୍ରାକୁ ଆସିବା ପାଇଁ ଆପଣଙ୍କ ପଥପ୍ରଦର୍ଶକ କିଏ? କାହା ମାଧ୍ୟମରେ ଆପଣ ଯାତ୍ରାକୁ ଏଣ୍ଟ୍ରି କରିଛନ୍ତି?
ମୁଁ ଗୁରୁ ମିଶ୍ରଙ୍କ ମାଧ୍ୟମରେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଲି। ମୁଁ ପ୍ରଥମେ ଗାଁରେ ଡ୍ରାମା କରେ, ବିଜନେସ୍ କରେ, ବିଜନେସ୍ ପରେ ଗାଁରେ ଡ୍ରାମା କରେ। ଏଇ ଦୋଳ ଫୋଳ କଲ ଗୁଡ଼ାକରେ ଆମେ ବି କରୁ। ଆଉ ମୁଁ ଟିକେ ରବି ଶତପଥୀଙ୍କ ଟୋନ୍ ଭଲ ପାଏ ଶୁଣିବା ପାଇଁ ଆଉ କରିବା ପାଇଁ ଭଲ ଲାଗେ। ମୁଁ ଯେଉଁଠି ରବି ଶତପଥୀଙ୍କର ଯାତ୍ରା ଚାଲିଥାଏ, ଯେତେ ଦୂର ହେଲେ ବି ମୁଁ ଯାଇକି ତାଙ୍କ ଯାତ୍ରା ଟିକେ ଦେଖେ। ଆଉ ଏବେ ଦୁଃଖର ବିଷୟ, ରବି ନନାଙ୍କର ଦେହ ଅସୁସ୍ଥ, କ୍ୟାନ୍ସର। ମୁଁ ତାଙ୍କୁ ଦେଖି ଯାଇପାରୁନି। ମୋ ମନ ଭାରି ଦୁଃଖ ରହିଛି। ମୋର ସେ ପ୍ରଥମ ଗୁରୁ, ଯିଏକି ତାଙ୍କ ସହିତ ମୋର ଦେଖା ନାହିଁ ଆଜି ପର୍ଯ୍ୟନ୍ତ, ହେଲେ ବି ମୁଁ ତାଙ୍କୁ ଗୁରୁ ବୋଲି ମାନେ ସବୁବେଳେ। କାହିଁକି ତାଙ୍କ ଚାଲିରେ ହସ ଥାଏ, ତାଙ୍କ ପୋଷାକରେ ହସ ଥାଏ, ତାଙ୍କ ଗୁଡ଼ାଖୁ ହସା, ତାଙ୍କ ଝାଡ଼ା ଯିବା, ତାଙ୍କର ଗାଁର ମୁଖିଆ ରୋଲ୍ କରିବା, ପ୍ରତ୍ୟେକଟି ରୋଲ୍ ତାଙ୍କର ପୂର୍ଣ୍ଣ ଭାବେ ପ୍ରତ୍ୟେକଟି ରୋଲ୍ ଏକ ନମ୍ବର ରୋଲ୍। ଆଉ ତାଙ୍କ ଭଳିଆ କଳାକାର ବି ଓଡ଼ିଶାରେ ସୃଷ୍ଟି ଆଉ ହେବେନି। ମୁଁ କ୍ଷଣକେ ମାତ୍ର, ସିଏ ଯଦି 100 ଟଙ୍କା ହୁଏ, ମୁଁ 100 ପଇସାରେ ଚେଷ୍ଟା କରୁଛି। ଖାଲି ଏତିକି ରବି ନନାଙ୍କୁ ମୋତେ ଆଶୀର୍ବାଦ କରନ୍ତୁ, ଆପଣ ଯେଉଁଠି ଜାଗାରେ ଥାଆନ୍ତୁ ଏଇନା, ମୁଁ ଯେମିତି ଆପଣଙ୍କ କଳାକୁ ବଞ୍ଚେଇକି ରଖିପାରିବି ବୋଲି ମୁଁ ଆଶା ରଖିଛି। ଆଉ ମୁଁ ନିଶ୍ଚିନ୍ତ ନନାଙ୍କ ପାଖରେ ଯାଇ ଦେଖା କରିବି। ଏଇ 4-6 ଦିନ ଭିତରେ ଚେଷ୍ଟା କରୁଛି, ନିଶ୍ଚିନ୍ତ ଯାଇକି ପହଞ୍ଚିବି।
ସେମିତି ଅବାନ୍ତର ପ୍ରଶ୍ନ ପଚାରିବାର ଅଭିପ୍ରାୟ?
ଅଭିପ୍ରାୟ ଏଇକି ଯେ ବିଲେଇ ଯୋଉଠି ଯେମିତି ଦୁଇ କରିବ, ରମ୍ପା ରମ୍ପି କରି ଧୂଳିକି ବାଲି ତାକୁ ଘୋରେଇ ପକାଏ, ତମେ କ'ଣ ସେମିତି ବିଲେଇ ଭଳିଆ ଯୋଉଠି ହଗୁଛ, ଜରିଅଖା, ଖାଲଚୁଣି, କାର୍ପେଟ ଖାଲି ଘୋରେଇ ପକଉଛ ତା ଉପରେ?
ସେଇଟା ମୋର ମହାନତା।
ମହାନତା? କ'ଣ ମହାନତା?
ଏଥିଲାଗି ମୁଁ ଘୋଡ଼େଇ ଦିଏ ଯେ, ମାନେ ଝାଡ଼ାର ମହକ, ମାନେ ବାସ୍ନା ସୀମିତ ଜାଗାରେ ସୀମାବଦ୍ଧ ହେଇ ରହେ, ଖେଳି ନଯାଏ।
ମୁଁ ପ୍ରଥମେ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଲି ତରଙ୍ଗ ଚ୍ୟାନେଲ୍ ଯୋଗୁଁ। ଆମ ଗାଁକୁ ଯାଇଥାଏ ତରଙ୍ଗ ଚ୍ୟାନେଲ୍, କିଏ ଜିତେ କିଏ ହାରେ। ସେଥିରେ ମୁଁ ଗୋଟେ କମେଡ଼ି ସିନ୍ କରିଥିଲି ରବି ଶତପଥୀଙ୍କ ଭଏସ୍ରେ। ସେଟାକୁ ଦେଖିଥିଲେ ମିଶ୍ର ବାବୁ, ବିଶ୍ୱ ଦରବାର ମାଲିକ, ଆଉ ଗୁରୁପ୍ରସାଦ ମିଶ୍ର ନିର୍ଦ୍ଦେଶକ। ସେ ମୋତେ ମେମୋରି, ରବି ଶତପଥୀଙ୍କର ମେମୋରି ଫେଲ୍ ହେଲା। ସେ ଯେତେବେଳେ ଗଲେ ହାରି ଘରକୁ, ସେତେବେଳେ ମୋତେ ସଡ଼ନ୍ ରାତି 11ଟାରେ ଫୋନ୍ କଲେ। ସେ ମୋ ନମ୍ବର ଆଣିଥିଲେ ତରଙ୍ଗ ଚ୍ୟାନେଲ୍ ବାଲାଠୁ, ମୋ ନମ୍ବର ମାଗିକି ଆଣିକି ମୋତେ ଫୋନ୍ କରିଥିଲେ। କହିଲେ, ଆଉ ତୁମେ ଯାତ୍ରା ଆସିବ କି ଯାତ୍ରା ପାଟିକି, ରବି ଶତପଥୀଙ୍କ ଭଏସ୍ କରୁଛ? ମୁଁ କହିଲି, ହଁ, ମୁଁ ଯାତ୍ରା ପାଟିକି ଯିବି, ଆଉ ବଡ଼ ପାର୍ଟି ହେଲେ ଯିବି, ଛୋଟ ପାର୍ଟିକି ଯିବିନି। ସେ ନିଜେ ମାଲିକ କହିଲେ, ନା, ବିଶ୍ୱ ଦରବାର ଆମର ପାର୍ଟି। ମୁଁ ଯାଇଲି, ନା ବଡ଼ ପାର୍ଟି। ମୁଁ କହିଲି, ହଁ, ମୁଁ ଯିବି। ମୁଁ ରାତି 11ଟାରୁ ବାହାରିଲି, 3:30 ଖଣ୍ଡେ ହେବ ଯାଇକି ବାଲେଶ୍ୱର ପହଞ୍ଚିଲି। ସେ ବାବୁ ବି ଚେଇଁଥାନ୍ତି, ଆମର ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର, ସିଏ ବି ଚେଇଁଥାନ୍ତି। ଆଉ ସାଙ୍ଗେ ସାଙ୍ଗେ ଗୋଟେ ଇଣ୍ଟରଭ୍ୟୁ ମୋର ନେଲେ, ସ୍କ୍ରିପ୍ଟ ବାହାର କଲେ ରବି ଶତପଥୀଙ୍କର ଭଏସ୍ରେ। ଆଉ ଅତି ନିଖୁଣ ଭାବରେ ମୁଁ ରବି ଶତପଥୀଙ୍କର ଭଏସ୍ଟି କରିଥିଲି। ବହୁତ ଖୁସି ହେଇଥିଲେ। ଆଉ ମୁଁ ମାନେ 9 ଦିନ ଅଲରେଡ଼ି ସରିଥିଲା, ଆଉ ଗୋଟାଏ ଦିନରେ ବହି ପ୍ଲେ ହେବାର ଥିଲା। ମୁଁ ଗୋଟାଏ ଦିନ ସମ୍ପୂର୍ଣ୍ଣ ସେଇ ରାତି 3ଟାରୁ ବସିଲି, ଦିନ 9ଟା ପର୍ଯ୍ୟନ୍ତ ସ୍କ୍ରିପ୍ଟ, 9ଟା ସିନ୍, ନାଟକ 12ଟା ସିନ୍, ମୋର ଥିଲା 9ଟା ସିନ୍। ଗୋଟାଏ ସିନ୍ କ୍ୟାନସଲ୍ କରିକି 8ଟା ସିନ୍ ମୁଁ କମ୍ପ୍ଲିଟ୍ କଲି ଗୋଟାଏ ଦିନରେ। 8ଟା ସିନ୍ କମ୍ପ୍ଲିଟ୍ କଲି, ଆଉ ତା ବାସି ଦିନ ବହି ପ୍ଲେ ହେଲା। ସେଦିନ ମାଲିକ ବହୁତ ଖୁସି ହେଇଥିଲେ। ମୁଁ 8ଟାଙ୍କ ସିନ୍ ସମ୍ପୂର୍ଣ୍ଣ ପ୍ରାଞ୍ଜଳ କରୁଥିଲି।
କହିଲି ଆଉ ସେ ସୁଯୋଗ ଆସିବନି।
ଏଠି କାହିଁକି ଆସିବନି କହୁନା?
କାହିଁକି ଆସିବନି ପଚାରିଲି।
ହଁ, ପଚାରୁଥିଲା କାହିଁକି ଆସିବନି।
କାଲି ମୁଁ ଫ୍ରଣ୍ଟ କରି କ୍ୟାମେରାକୁ ଛାଡ଼ା ବସିଛି, କିନ୍ତୁ ମୁଁ ତୋତେ କହୁଛି, ତୋତେ ଆଉ ସେ ସୁଯୋଗ ଆସିବନି।
ଟିକେ କାହିଁକି ଆସିବନି?
କାହିଁକି ନା କାଲି ମୁଁ ନିଜେ ପେଣ୍ଟ ଖୋଲି ନଥିଲି।
ପ୍ୟାଣ୍ଟ ଖୋଲି ନଥିଲ? ଆଉ ସେ ପ୍ୟାଣ୍ଟ କୋଉଠି ଅଛି?
ସେଇଠି।
କୋଉଠି?
ଯୋଉ ଟେବୁଲ ଉପରେ ବସିକି ଖାଆନ୍ତି ତା ତଳେ।
ମୁଁ ପଚାରିବା ପାଇଁ ଚାହିଁବି, ଆପଣ ତ ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ଗଲେ, ଏଭଳି ଚାନ୍ସ ଗୋଟେ ମିଳିଲା। ତ ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ଆପଣ ଯେଉଁ ଗଲେ, ଆପଣ ତ ଯାତ୍ରା ଜମା ନଥିଲେ, ପ୍ରଥମ ଥର ପାଇଁ ଗଲେ। ସେଠି ଅନେକ ବଡ଼ ବଡ଼ କଳାକାରମାନେ ଥିଲେ, ଯାତ୍ରା ମହାବଳ ସଞ୍ଜୟ ଭୋଳ, ଯାତ୍ରା ଆକ୍ସନ୍ ଷ୍ଟାର ବାପି ପଣ୍ଡା, ସେଇଭଳି କଳାକାରଙ୍କ ସହିତ ଆପଣ ଅଭିନୟ କଲେ, ନର୍ଭସ୍ ଥିଲା କି?
ନାଇଁ, ପ୍ରଥମେ ନର୍ଭସ୍ ହେଲି ଯେତେବେଳେ ମୁଁ ତ ଏତେ ବଡ଼ ଷ୍ଟେଜ୍ ଦେଖିନି। ଗାଁ ଡ୍ରାମା ଆମର ଛୋଟ ଷ୍ଟେଜ୍, ଏତେ ବଡ଼ ଷ୍ଟେଜ୍ ନଥିଲା। କିନ୍ତୁ ମୁଁ ଯେତେବେଳେ ପ୍ରଥମେ ଯାଇକି ପହଞ୍ଚିଲି, ଷ୍ଟେଜ୍କୁ ଦେଖିକି, ତାଙ୍କର ସବୁ ଆର୍ଟିଷ୍ଟମାନଙ୍କୁ ଦେଖିକି ମୁଁ ବି ମୋର ଟିକେ ଭାଇବ୍ରେସନ୍ ଆରମ୍ଭ ହେଲା, ଦେହ ହାତ ଥରିଲା। ସେଠୁ ସବୁ ଆର୍ଟିଷ୍ଟମାନେ ଆସିକି ମୋତେ କୋଅପରେସନ୍ କଲେ। ବାପି ପଣ୍ଡା, ବେଶିଆ, ସଞ୍ଜୟ ବଳ, ଗୌର ପାଢ଼ୀ, ସୁକାନ୍ତି ପାଢ଼ୀ, ସରୋଜ ମହାପାତ୍ର ମୋର ସବୁଠୁ ପ୍ରିୟ, କମଲ ନନ୍ଦ ମୋର ସବୁଠୁ ପ୍ରିୟ। ଏମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଭାରତୀ, ଲିଜା, ମାତନ ସମସ୍ତେ ଆଉ ସୁକାନ୍ତି ପାଢ଼ୀ ସମସ୍ତେ କୋଅପରେସନ୍ କଲେ। କହିଲେ ଭୟ କରିବାର ନାହିଁ, ବଢ଼ିଆ ତୋର ହେଉଛି, ଭଲ କର। ଆଉ ମୁଁ ସେ ତାଙ୍କ ଉତ୍ସାହ ପାଇ ମୁଁ ଆଗକୁ ଆଗକୁ ଗଲି। ଆଉ ନାଟକ ସୁପରହିଟ୍ ନାଟକ, ଆପଣ ଆସନ୍ତୁ ଦେଖନ୍ତୁ। ସ୍ୱର୍ଣ୍ଣ ମନ୍ଦିର ନାଟକ, ଚାରିଖଣ୍ଡ ନାଟକ, ସୁପରହିଟ୍ ନାଟକ।
ତ ଯାତ୍ରା ତ ବର୍ତ୍ତମାନ ଆପଣଙ୍କୁ 2 ବର୍ଷ ହେଲା।
ଆଜ୍ଞା।
ଯାତ୍ରା ଯେଉଁ ଚଳଣି ଆପଣ ଦେଖୁଛନ୍ତି, ଯାତ୍ରା ଚଳଣି ଯାହା, ଆପଣ ଭାବୁଛନ୍ତି କି ଦୀର୍ଘ ଦିନ ଧରି ଆପଣ ଯାତ୍ରାରେ ତିଷ୍ଠି ରହିପାରିବେ, ଯାତ୍ରାକୁ ପେସା କରି ଆପଣ ଚାଲିବେ?
ସିଏ ତ ଜଗନ୍ନାଥଙ୍କର ନିର୍ଦ୍ଦେଶ, ଆମେ କହିପାରିବୁନି। କିନ୍ତୁ ମୁଁ ଆଶା ରଖିଛି ନିଶ୍ଚିନ୍ତ ଯାତ୍ରା ଲାଇନରେ ମୁଁ ପ୍ରତିପୋଷଣ ହେବି ବୋଲି ଆଶା ଅଛି। ଆଉ ଯାତ୍ରା ପରିସ୍ଥିତି ତ ଏବେ ସମ୍ପୂର୍ଣ୍ଣ ଭଲ ଅଛି, କାହିଁକିନା ଫିଲ୍ମ ଲାଇନ୍ରୁ ଲୋକ ବି ଆସିକି ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଉଛନ୍ତି। ଫିଲ୍ମ ଲାଇନ୍ରେ ଆପଣ 100 କଟ୍ରେ ଦେଖିବେ, ଯାତ୍ରା ଇଣ୍ଡଷ୍ଟ୍ରି ଯାହା କରିବ ରିଏଲି କରିବାକୁ ପଡ଼ିବ। ସେଥିପାଇଁ ଯାତ୍ରା ଲାଇନ୍ ଚାଲିବ ଆଉ ସଂସ୍କୃତି ଆମର ବଞ୍ଚି ରହିବ, ମାଲିକମାନେ ବଞ୍ଚି ରହିବେ, ଆମ କଳାକାରମାନେ ବି ବଞ୍ଚି ରହିବେ। କିନ୍ତୁ ଏତିକି ଅନୁରୋଧ, ଦର୍ଶକମାନେ ଯଦି ମୋତେ ନିଶ୍ଚିନ୍ତ ଆଶୀର୍ବାଦ କରିବେ, ମୁଁ ଆଗକୁ ନିଶ୍ଚୟ ଯିବି ବୋଲି ଆଶା ଆକାଂକ୍ଷା ରଖିଛି।
କମେଡ଼ି ଦୃଶ୍ୟ ସେତେବେଳେ ଥିଲା, ପ୍ରତ୍ୟେକ ଯାତ୍ରା ନାଟକରେ କମେଡ଼ି ସଙ୍ଗ ଗୋଟେ ରହୁଥିଲା, କମେଡ଼ି ଗୀତ ରହୁଥିଲା। ବର୍ତ୍ତମାନ କମେଡ଼ି ଗୀତକୁ ବାଦ ଦିଆଯାଇଛି।
ଏବେ ତ ରାଇଟର ମାନେ ସେୟା କଲେଣି, ସବୁଠି କମେଡ଼ି ଚାହୁଁଛନ୍ତି। କମେଡ଼ି ଗୋଟେ ଏମିତି, ସେ ଗୋଟେ ହାଲକା ଭାବୁଛନ୍ତି କମେଡ଼ିକି। ସେ ଭାବୁଛନ୍ତି କମେଡ଼ିଟା ଗୋଟେ ଆଉ ଯାହା ସେ ଟାଇମ୍ ବଢ଼ିଗଲା, କମେଡ଼ି ସିନ୍ କାଟିଦିଅ। କମେଡ଼ି ସିନ୍ ସେ ହାଲକା ଭାବୁଛନ୍ତି, କିନ୍ତୁ କମେଡ଼ି ସିନ୍ରେ ଦର୍ଶକ ରହୁଛନ୍ତି।
ଆଚ୍ଛା, କମେଡ଼ିକୁ ବାଦ ଦେଇ କ'ଣ ଯାତ୍ରା କରିହେବ?
କେବେ କରିହେବ ନାହିଁ। କସ୍ମିନ କାଳେ କମେଡ଼ିକି କାଟିକି ନାଟକ କରିହେବ ନାହିଁ।
ତାତେ ଶେଷରେ ପୁଣି ଥରେ କ'ଣ ଚାହିଁବି, ରବି ଶତପଥୀକୁ ଆପଣ କ'ଣ କହିବା ପାଇଁ ଚାହିଁବେ, ତାଙ୍କର ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ଆପଣ?
ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ତୁମେ ଜଲ୍ଦି ଜଲ୍ଦି ଭଲ ହେଇକି ଫେରିଆସ। ଦର୍ଶକମାନେ ଆପଣମାନଙ୍କୁ ଚାହୁଁଛନ୍ତି ଆଉ ଦର୍ଶକଙ୍କର ଆଶୀର୍ବାଦ ଅଛି, ତୁମର କିଛି ହେବନି ନନା, ତୁମେ ନିଶ୍ଚିନ୍ତ ଭଲ ହେଇକି ଫେରି ଆସିବ। ଏତିକି ମୁଁ ଜଗନ୍ନାଥଙ୍କ ପାଖରେ
ନାଟକ ଚାଲିଛି, ସେ ନାଟକ ବିଷୟରେ କ'ଣ କହିବେ?
ଆଜିର ନାଟକ ତୋ ଆଖିର ଲୁହ ମୋହରି ପାଇଁ ନାଟକ ବହୁତ ବଢ଼ିଆ ନାଟକ ହେଇଛି। ଗୋଟେ ଗାଉଁଲି ଝିଅ ଆଉ ଗୋଟେ ସହରର ପୁଅ ଶାରୀରିକ ସମ୍ପର୍କ ରହିବା ଫଳରେ ତାର ପେଟରେ ପିଲା ରହିଗଲା। ସିଏ ତାକୁ ବାହା ହେବାର ପ୍ରତିଶ୍ରୁତି ଦେଇ ସିଏ ଆସି ପହଞ୍ଚିଛି ତାଙ୍କ ଘରେ। କିନ୍ତୁ ତାଙ୍କ ଘରେ ବି ସେ ଆସିକି ପହଞ୍ଚିଲା ଫଳରେ ସେ ପୁଅଟି ଆଉ ଦ୍ୱିତୀୟ ମ୍ୟାରେଜ୍ କରିସାରିଛି, ଆଉ ତା ବାପାଙ୍କର ଅନୁରୋଧ ରଖିକି ଏଇ ସେଇଥିରେ ସେ ଝିଅ ଟର୍ଚର୍ ହେଉଛି। ଶେଷରେ କ'ଣ ହେବ, ସେ ଲାଷ୍ଟରେ ଶେଷରେ ଯାହା
ପୁନି, ତୁ କଲୋନୀରୁ ପଳେଇ ଆସିଲୁ, କଲୋନୀ ସାରା ଲୋକ ଚାହିଁଛନ୍ତି, ମୋ ମାନ ସମ୍ମାନ ସବୁ ତଳେ ପଡ଼ିଗଲାଣି ନାଇଁ କହିଲୁ? ଆଲୋ ଏଇ, ତୁ ପରା ମୋ ସ୍ତ୍ରୀଟି, ତତେ କ'ଣ ମୁଁ ଭୁଲି ରହିପାରିବି?
ଯାହା ହଉ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତା
ଜୟ ଜଗନ୍ନାଥ।